ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ଷେ ପରେ ସୂର୍ଯ୍ୟ କରିବେ ମହାଗୋଚର, ବର୍ଷିବ ଧନ,ମିଳିବ ସମ୍ପତ୍ତି। ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ 14 ଏପ୍ରିଲରେ ହେବାକୁ ଯାଉଛି। ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ ଏବଂ ପାଞ୍ଚଟି ରାଶିର ଲୋକଙ୍କ ଭାଗ୍ୟ ଖୋଲିଦେବେ। କେଉଁ କେଉଁ ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ସୂର୍ଯ୍ୟଙ୍କର ଏହି ଗୋଚର ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଗୋଟିଏ ବର୍ଷ ପରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ପ୍ରତି ମାସରେ ଗମନ କରନ୍ତି, ତେଣୁ ରାଶିଚକ୍ର ସମାପ୍ତ କରିବାକୁ ଏକ ବର୍ଷ ସମୟ ଲାଗେ। ତେବେ ଆସନ୍ତୁ ଜାଣିବା 14 ଏପ୍ରିଲ 2025 ଠାରୁ କେଉଁ ରାଶିର ଲୋକମାନେ ଆର୍ଥିକ ଲାଭ ଏବଂ ପଦୋନ୍ନତି ପାଇବେ। ସୂର୍ଯ୍ୟ କେବଳ ମେଷ ରାଶିରେ ଗୋଚର କରୁଛନ୍ତି। ମେଷ ରାଶିରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ବନ୍ଧୁତାର ଭାବନା ରହିଛି, ତେଣୁ ଏହି ଭ୍ରମଣ ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହା ଗୋଟିଏ ମାସ ପାଇଁ 7.5ର କଷ୍ଟରୁ ମୁକ୍ତି ଦେବ। କାମରେ ଆପଣଙ୍କୁ ପ୍ରଗତି ମିଳିପାରେ। ସମ୍ପର୍କରେ ଉନ୍ନତି ହେବ। ସୂର୍ଯ୍ୟଙ୍କ ଗୋଚର ବୃଷ ରାଶିର ଲୋକଙ୍କୁ ବହୁତ ଲାଭଦାୟକ ହେବ। ଆପଣଙ୍କ କ୍ୟାରିୟରରେ ଆଶାତୀତ ପ୍ରଗତି ହୋଇପାରେ। ଆର୍ଥିକ ଲାଭ ହେବ। ସରକାରୀ ଚାକିରି କରୁଥିବା ଲୋକମାନେ ଲାଭବାନ ହେବେ। ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କର କ୍ଷତି କରିପାରିବେ ନାହିଁ। ମିଥୁନ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟ ଗୋଚର ସେମାନଙ୍କର ଆୟ ବୃଦ୍ଧି କରିବ। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। ପଦୋନ୍ନତି ପାଇବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କ ପିତା କିମ୍ବା ପିତାଙ୍କ ପରି ବ୍ୟକ୍ତିମାନଙ୍କ ଠାରୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କୁ ଭଲ ଖବର ମିଳିପାରେ। ସୂର୍ଯ୍ୟଙ୍କ ଗୋଚର କର୍କଟ ରାଶିର ଲୋକଙ୍କୁ ବହୁତ ଲାଭ ଦେବ। ସମ୍ପ୍ରତି କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଶନିଦେବଙ୍କ ଧୈର୍ଯ୍ୟରୁ ଆଶ୍ୱସ୍ତି ମିଳିଛି। ଏବେ ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ଲାଭ ଦେବାକୁ ଆସୁଛନ୍ତି। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କୁ ପଦୋନ୍ନତି ମିଳିପାରେ। ଆପଣ ଆପଣଙ୍କ ନାମରେ କିଛି ବଡ଼ ସଫଳତା ହାସଲ କରିବେ। ଅନେକ ଉତ୍ସରୁ ଆର୍ଥିକ ଲାଭ ହେବ। ସିଂହ ରାଶିର କର୍ତ୍ତା ସୂର୍ଯ୍ୟ ଏବଂ ସେ ଏହି ରାଶିର ଲୋକଙ୍କ ପ୍ରତି ଦୟାଳୁ। ଯଦିଓ ଏହି ସମୟରେ ସିଂହ ରାଶିର ଲୋକଙ୍କ ପାଇଁ ଶନିଙ୍କ 7.5 ଚାଲିଛି, କିନ୍ତୁ ସୂର୍ଯ୍ୟ ସେମାନଙ୍କୁ ଆଶ୍ୱସ୍ତି ଦେବେ। କର୍ମକ୍ଷେତ୍ରରେ ଲାଭ ମିଳିବ। ଯେକୌଣସି ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।